କିଛି ମାତ୍ରାରେ ସତ ଯେ ଯାତ୍ରାରେ ଭଲ ପଇସା, ସେଟାକୁ ଆମେ କେବେ ଅମାନ୍ୟ କରିବାନି। ବଦନାମ ଗଳିର ବାଦଶାରେ ମୁଁ ବାଦଶାହ, ହିରୋ ବି ଭିଲେନ୍ ବି। ଯାତ୍ରା ସିନେମା ସବୁ ଫୋନ୍ ଭିତରେ ରହିଗଲାଣି। ସୋସିଆଲ ମିଡ଼ିଆରେ ଯିଏ ଯେତେ ହାଇଲାଇଟ୍, ଯିଏ ଯେତେ ଆଗରେ ଅଛି, ସିଏ ତା ଜିନିଷ ସେତେ ଚାଲିଛି। ନିଜକୁ ଯେତେ ବିକ୍ରି କରିପାରିବା ସେତେ ସୋସିଆଲ ମିଡ଼ିଆରେ ହିଁ ବିକ୍ରି କରିପାରିଲେ, ଏଇଟା ଏ ଯୁଗଟା ବର୍ତ୍ତମାନ ସେୟା ହେଇଯାଇଛି। ନିଜ ପରିବାର ପାଇଁ, ମାନେ ନିଜ ରୋଜଗାର ପାଇଁ, ମାନେ ରାତି ଅନିଦ୍ରା ହେଲେ କିଛି ନାହିଁ। ଯେଉଁଟାକୁ ଆପଣ ପ୍ରଫେସନ୍ କରିଛନ୍ତି, ଯଦି ସେଇଟାକୁ ଆପଣ ଭଲ ପାଇଯିବେ, ଆଉ କିଛି ଅସୁବିଧା ରହିବନି। ବିନା ବୁଲେଟ ପ୍ରୁଫ୍ ଜ୍ୟାକେଟରେ ଯିଏ AK-47କୁ ସାମ୍ନା କରିପାରେ, ବିନା ଚାବିରେ ଯିଏ ଜେଲର ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ନମସ୍କାର, ମୁଁ ଲରେନ୍ସ। ବିଶ୍ୱ ଦରବାରରେ ଏବେ ମୁଁ ଅଭିନୟ କରୁଛି, ଆପଣମାନଙ୍କ ହାତ ତିଆରି।
ସିରିଏଲରେ ଆଗରୁ ଅଭିନୟ କରିଥିଲେ, ଏବେ ଯାତ୍ରାରେ ଅଭିନୟ।
ହଁ, ସିରିଏଲ କରୁଥିଲି, ଏବେ ଯାତ୍ରା, ଫୁଲ୍ ଫେଜ୍ରେ ଯାତ୍ରା।
ସିରିଏଲରେ ସେଭଳି କିଛି ଟଙ୍କା ମିଳିଲାନି ବୋଲି ଯାତ୍ରାକୁ ଆସିଲେ ନା କ'ଣ?
ନାଇଁ, ସେଇଟା ସେମିତି ତ ଡାଇରେକ୍ଟ କହିହେବନି। ହଁ, ସେଇଟା ବି କିଛି ମାତ୍ରାରେ ସତ ଯେ ଯାତ୍ରାରେ ଭଲ ପଇସା, ସେଟାକୁ ଆମେ କେବେ ଅମାନ୍ୟ କରିବାନି।
ଲରେନ୍ସକୁ ଦର୍ଶକମାନେ କେଉଁ ହିସାବରେ ଦେଖନ୍ତି? ହିରୋ ହିସାବରେ ଦେଖନ୍ତି ନା ଅଲଗା କିଛି ଭୂମିକାରେ?
ଦର୍ଶକ ଯାହା ଚାହିଁବେ ମୁଁ ସେଇଆ କରିବି। ବର୍ତ୍ତମାନ ହିରୋ ହିସାବରେ ଦେଖୁଛନ୍ତି, ହିରୋ କରୁଛି। ଯଦି ଚାହିଁବେ ଭିଲିଆନ ହିସାବରେ ଦେଖିବା ପାଇଁ, କୌଣସି ରାଇଟର ଡାଇରେକ୍ଟର ଯଦି କହିବେ ଯେ ଆପଣମାନେ ଆପଣ ଭିଲିଆନ କରନ୍ତୁ, ଭଲ ଲାଗିବ, କରିବି, ନିଶ୍ଚୟ କରିବି।
ନାଟକରେ ଲରେନ୍ସଙ୍କର ଭୂମିକା?
ଆଜିର ନାଟକରେ ବଦନାମ ଗଳିର ବାଦଶାରେ ମୁଁ ବାଦଶାହ, ହିରୋ ବି ଭିଲେନ୍ ବି।
ଗୋଟିଏ ଡାଇଲଗ।
ଡାୟଲଗ: ବିନା ବୁଲେଟ ପ୍ରୁଫ୍ ଜ୍ୟାକେଟରେ ଯିଏ AK-47କୁ ସାମ୍ନା କରିପାରେ, ବିନା ଚାବିରେ ଯିଏ ଜେଲର ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ।
ସିରିଏଲରେ ବାରମ୍ବାର ଟେକ୍ ନେବାକୁ ପଡ଼େ, ଏଠି ଲାଇଭ୍ ଦେବାକୁ ପଡ଼େ, କେତେ ଚ୍ୟାଲେଞ୍ଜ ରହେ?
ନାଇଁ, ସିରିଏଲ ଅପେକ୍ଷା ଏଠି ତ ବହୁତ ମାନେ ବହୁତ ଚ୍ୟାଲେଞ୍ଜ। ଏଠି ଯାହା ପାଟିରୁ ବାହାରିଲା ସେଇଟା ହିଁ ଥରେ, ସେଇଥିରେ ଲୋକ ଭଲ ପାଇବେ, ସେଇଥିରେ ଲୋକ ଗାଳି ଦେବେ। ସେଥିପାଇଁ ଟିକେ ଅଧିକ କନସିୟସ୍ ହେବାକୁ ପଡ଼େ ଅଭିନୟ ବେଳେ।
ବେଳେବେଳେ ଗାଳି ଆସେନି କିଛି?
ହଁ, ଗାଳି ବି ଆସିଛି, ଲୋକ ଦେଇଛନ୍ତି, ଗାଳି ଦେଇଛନ୍ତି, ଭଲ ବି ପାଇଛନ୍ତି, ବହୁତ ଭଲ ପାଇଛନ୍ତି।
ଭାଇ, ଏଟା ଆଡଭର୍ଟାଇଜମେଣ୍ଟର ଯୁଗ, ଆପଣଙ୍କର କିଛି ଆଡଭର୍ଟାଇଜମେଣ୍ଟ ଆମେ ଦେଖିବାକୁ ମିଳୁନି।
ଆପଣ ଯାହା କହିଲେ ଏକଦମ ପରଫେକ୍ଟ। ଆଜିକାଲି ସବୁ ଫୋନ୍ ଭିତରେ ରହିଗଲା, ସୋସିଆଲ ମିଡ଼ିଆରେ ଟୋଟାଲ ଯାତ୍ରା ସିନେମା ସବୁ। ଯିଏ ସୋସିଆଲ ମିଡ଼ିଆ ଅତି କଭର କରିପାରିଲା ସିଏ ହିରୋ, ଆଉ ଯାହାର ସୋସିଆଲ ମିଡ଼ିଆରେ ସେମିତି କିଛି ଇଏ ନାହିଁ, ତାର ସେମିତି କିଛି ହେଇନି। ହଁ, ଏଇ ଜିନିଷଟା ଆପଣ ମୋତେ ନ ପଚାରିକି ଆମର ଯଦି ଯିଏ ମିଶ୍ର ବାବୁ ଅଛନ୍ତି, ମାଲିକ ଯିଏ, ତାଙ୍କୁ ପଚାରିବେ, ସିଏ ବେଟର୍ ଆନ୍ସର୍ ଦେବେ।
ତ ଏଠି ହିରୋ ମାନେ ପ୍ରସେସନରେ ଆସୁଛନ୍ତି, ଆପଣଙ୍କର ବି ଇଚ୍ଛା ହୁଏ?
ହଁ, ଇଚ୍ଛା ହୁଏ। ଲୋକମାନେ ଆଜି ଭଲ ପାଉନାହାନ୍ତି, କାଲି ନିଶ୍ଚୟ ଭଲ ପାଇବେ। ଭଲ ପାଉନାହାନ୍ତି ନୁହଁ, ଭଲ ପାଉଛନ୍ତି, କିନ୍ତୁ ମୁଁ ସେମିତି ସୋବାଜି କିଛି କରିନି। ଆସିବି ପୁରା ଗାଡ଼ି ଉପରେ ଠିଆ ହେଇକି ଆସିବି କି କ'ଣ କରିବି କି ପ୍ରସେସନ୍ ଆସିବି, ସେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ଚିନ୍ତା ବି କରିନି।
ସୋସିଆଲ ମିଡ଼ିଆ ଯୋଗୁଁ
ଭଲ ପାଉଛନ୍ତି ଲୋକ, ଆହୁରି ଭଲ ପାଇବେ ଆଗକୁ।
ସୋସିଆଲ ମିଡ଼ିଆ ଯୋଗୁଁ ଅନେକ ଭଲ ଭଲ ନାଟକ ମାଡ଼ ଖାଇଯାଉଛି କି?
ହଁ, ନିଶ୍ଚୟ। ଏଇ ସୋସିଆଲ ମିଡ଼ିଆ ପାଇଁ ଭଲ ଭଲ ନାଟକ ମାଡ଼ ଖାଇଯାଉଛି। ବହୁତ ଭଲ ଭଲ ନାଟକ କରୁଛନ୍ତି।
ସୋସିଆଲ ମିଡ଼ିଆ ଯେ ହାଇଲାଇଟ୍ ହେଲା ତାର ବହି ଦେଖିବାକୁ ଲୋକ ଗଲେ, ବହି
ସେଇଆ ତ ହେଉଛି ଆଜିକାଲି। ମୁଁ କହିଲି ପୁରା, ଆଜିକାଲି ଯାତ୍ରା ସିନେମା ସବୁ ଫୋନ୍ ଭିତରେ ରହିଗଲାଣି। ସୋସିଆଲ ମିଡ଼ିଆରେ ଯିଏ ଯେତେ ହାଇଲାଇଟ୍, ଯିଏ ଯେତେ ଆଗରେ ଅଛି, ସିଏ ତା ଜିନିଷ ସେତେ ଚାଲିଛି। ନିଜକୁ ଯେତେ ବିକ୍ରି କରିପାରିବା ସେତେ ସୋସିଆଲ ମିଡ଼ିଆରେ ହିଁ ବିକ୍ରି କରିପାରିଲେ, ଏଇଟା ଏ ଯୁଗଟା ବର୍ତ୍ତମାନ ସେଇଆ ହେଇଯାଇଛି। ଏଥିରେ କାହାରି ଭୁଲ ନାହିଁ। ଏଇଟା ବର୍ତ୍ତମାନ ଟ୍ରେଣ୍ଡଟା ସେଇଆ ଚାଲିଛି।
ଆଜ୍ଞା, ଅନେକ କଳାକାର ମଧ୍ୟ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ଏଇ ତାରିଖରେ ନାଟକ ମଞ୍ଚସ୍ଥ କରି ଆମେ ଏଇ ଜାଗାକୁ ଆସୁଛୁ। ସେ ଆକ୍ଚୁଆଲି ତାଙ୍କ ନିଜର ଇଏ କରିବାକୁ ଚାହୁଁଛନ୍ତି ନା ସିଟ୍ ବିକ୍ରି?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ଇନଫର୍ମେସନ୍। ଯଦି ଆମେ ସମସ୍ତଙ୍କ ହାତରେ ବର୍ତ୍ତମାନ ଫୋନ୍ ଅଛି, ଯଦି ଆମେ ଫୋନ୍ରେ ସବୁ ଜିନିଷ ଇନଫର୍ମେସନ୍ ମିଳିପାରୁଛି, ତେଣୁ ଆମେ କହିଲେ ଅସୁବିଧା କ'ଣ? ସେଇଥିପାଇଁ କହୁଛନ୍ତି।
ଯେ ଆମେ ଏଇ ଜାଗାକୁ ଆସୁଛୁ। ଏଇଟା କିଛି ଖରାପ ନୁହଁ ଆଜ୍ଞା।
କିଛି ଲୋକ କହୁଛନ୍ତି ଏମିତି ବିଜ୍ଞାପନ ସୃଷ୍ଟି କରିବା ଦ୍ୱାରା ଭଲ ଭଲ ନାଟକ ଗୁଡ଼ାକ ମାଡ଼ ଖାଇଯାଉଛି।
ହଁ, ହେଉଛି ପରା, ସେ ମାଡ଼ ଖାଉଛି, କିନ୍ତୁ
ଆପଣଙ୍କୁ କେତେବେଳେ କଷ୍ଟ ଲାଗେନି ଏଇଭଳି ଜିନିଷ ହେଲେ? ଆପଣ ଦିନ ରାତି ସାରା ପରିଶ୍ରମ କରି ନିଛୁକ ଅଭିନୟ କରୁଥିବେ, ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଉଥିବେ, କିନ୍ତୁ ସିଟ୍ ଖାଲି ପଡ଼ୁଥିବ।
ନାଇଁ, ସେ ଦୁଃଖ ଲାଗିବନି? ଆମେ ଏତେ ପରିଶ୍ରମ କରିକିରି ଭଲ ଜିନିଷଟା ତିଆରି କରୁଛୁ, ଯଦି ଲୋକ ନ ଦେଖିବେ ଦୁଃଖ ଲାଗିବ। କିନ୍ତୁ ଲୋକ ଦେଖୁଛନ୍ତି। ଲୋକ କ'ଣ, ଲୋକ ଜାଣିବ, ଲୋକ ବୁଝୁନାହାନ୍ତି କେଉଁଟା ଭଲ କେଉଁଟା ଖରାପ? କ'ଣ ଲୋକ ଜାଣୁନାହାନ୍ତି? ଲୋକ ଜାଣୁଛନ୍ତି।
ଏ ବଦନାମ ଗଳିର ବାଦଶାହ ହେଇକି କେମିତି ଲାଗୁଛି ଆପଣଙ୍କୁ?
ଭଲ।
ନେଗେଟିଭରେ ଦେଖିବାକୁ ଭାଇ।
ଏଇଟା ତ ମାନେ ଆକ୍ଚୁଆଲି ଗପଟା ସେଇଆ ନୁହଁ। ନେଗେଟିଭ ମାନେ କ'ଣ, ଗୋଟେ ବହୁତ ଭଲ ମଣିଷଟେ ଆଉ ଗୋଟେ ଖରାପ ମଣିଷଟେ। ପରିସ୍ଥିତି ଏମିତି ଆସୁଛି ଯେତେବେଳେ ଭଲ ମଣିଷଟା ଏ ଦୁନିଆରୁ ଚାଲି ଯାଉଛି ଖରାପ ମଣିଷଟା ପାଇଁ, ଭୁଲରେ ମାନେ ସେ ମରିଯାଉଛି। ତ ତାରି ପରିବାରକୁ ବଞ୍ଚେଇବା ପାଇଁ ଖରାପ ଲୋକଟା କେମିତି ଭଲ ହେଉଛି, ସେଇ ଜିନିଷଟା ଆମେ ଦେଖେଇଛୁ ଯେ ଦୁନିଆରେ ଯେତେ ଖରାପ ମଣିଷ ରହିଲେ ବି ଭଲ ମାନେ ସେ ଯଦି ନିଜକୁ ଚାହିଁବ, ସୋସାଇଟି ତାକୁ ଭଲ କରିପାରିବ। ଏଇ ଆମେ ଏଇଟା ହେଉଛି ଗୋଟେ ମେସେଜ ଯେ ଖରାପ ମଣିଷଟା ବି ମାନେ ଅନ୍ୟମାନଙ୍କ ଇଏରେ ଆସିକିରି ଭଲ ହେଇପାରେ।
ଭାଇ, ବିନା ଦାଢ଼ିରେ ନେଗେଟିଭ ଟିକେ।
ହିରୋ ଡାଇଲଗ ବି ଅଛି ସେଥିରେ, ହିରୋ ପରି ଦେଖାଯାଉଛ, ଭିଲେନ ଭଳିଆ କାମ କାହିଁକି କରୁଛ, ଏଇ ଇଏଟା ବି ଅଛି। ତାପରେ ଦୁଇଟା ଚରିତ୍ର କରିବା, ଗୋଟେ ହିରୋ ସାଙ୍ଗେ ସାଙ୍ଗେ ତାପରେ ଗୋଟେ ଭିଲେନ କରିବା, ଏଇଟା ଖାଲି ମାନେ ସମ୍ଭବ ନୁହଁ ଦାଢ଼ି ଫାଡ଼ି ରଖିକିରି। ତେଣୁ ତାକୁ ଗେଟଅପ୍ ଗୋଟେ ଅଲଗା ପ୍ରକାର ଗେଟଅପ୍ ନିଆହେଉଛି ଆଉ।
ଆଜ୍ଞା, ଗୋଟେ ହିରୋ କି ଭିଲେନ ହେବାକୁ ହେଲେ ହାଇଟ୍ ଆଣ୍ଡ ଫାଇଟ୍ ନିହାତି ଆବଶ୍ୟକ?
ନାଇଁ, ସେମିତି କିଛି ନାହିଁ। ଅଭିନେତା, ଗୋଟେ ଭଲ ଅଭିନେତା, ଆପଣ ଯାହା କଲେ ବି ଲୋକ ଆପଣଙ୍କୁ ଯଦି ଭଲ କଲେ ଲୋକ ଆପଣଙ୍କୁ ନିଶ୍ଚୟ ଗ୍ରହଣ କରିବେ, ଆଉ ଯଦି ଭଲ ନ କଲେ ଲୋକ ଆପଣଙ୍କୁ କିକ୍ କରିଦେବେ।
ଆଚ୍ଛା, ଏଇ ଖଣ୍ଡଗିରିରେ ଭାଇ ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଖୁସି। ଖଣ୍ଡଗିରିରେ ଯାତ୍ରା କରିବା କଳାକାରମାନଙ୍କ ପାଇଁ ଏଇଟା ଗୋଟେ ଭାଗ୍ୟର କଥା। ଯାହା ହଉ, ମୋ ଭାଗ୍ୟରେ ଚାଲିଛି, ଜୁଟୁଛି। ଆଜି ଏ ବର୍ଷ ବି ପୁଣି ମୁଁ ଆସିଛି, ବହୁତ ଖୁସି ଲାଗୁଛି।
ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବେ ଖଣ୍ଡଗିରିରେ?
ନାଇଁ, ସେମିତି ଜିତ୍ ହାର କଥା ମୁଁ କହିପାରିବିନି। ଜିତ୍ ହାର ମୁଁ ସେତିକି ଭାବେନି ଯେ ମୁଁ ଜିତିବି କି ସେ ହାରିବ, ସେଇଟା ନୁହଁ। କଥା ହେଉଛି ଧର୍ମର ହଉ ଜୟ, ଯିଏ ଭଲ କରୁଛି ଲୋକମାନେ ତାଙ୍କୁ ଗ୍ରହଣ କରନ୍ତୁ, ଏଇଟା ହେଉଛି ଖୁସିରେ। ଏଇଟା ହେବା ଦରକାର। ଭଲ ନାଟକକୁ ସବୁବେଳେ ଭଲ ବୋଲି କହିବା ଦରକାର।
ଖଣ୍ଡଗିରିରେ ଘୋଡ଼ା ଦୌଡ଼ ହୁଏ, ଆପଣ ଅଛନ୍ତି କି ତା ଭିତରେ?
ଘୋଡ଼ା ଦୌଡ଼ କଳାକାରମାନଙ୍କ ଭିତରେ, ଏଇଟା ତ କହୁଛନ୍ତି ସମସ୍ତେ ଘୋଡ଼ା ଦୌଡ଼ରେ ମୁଁ ଅଛି, ସିଏ ଅଛି, ସିଏ ଅଛି, ସିଏ ଅଛି। କ'ଣ ଆମେ କ'ଣ ଘୋଡ଼ା? ଆମେ କଳାକାର, ଆମେ ଭଲ ଅଭିନୟ କରିବା, ଲୋକଙ୍କୁ ଭରପୁର ମନୋରଞ୍ଜନ ଦେବା, ବାସ୍ ଏଇଟା ମୁଁ ଚାହେଁ। ଆଉ ତାପରେ ଲୋକମାନେ ଯଦି ଭାବିବେ ବା ଆପଣମାନେ ଯଦି କହିବେ ଇଏ ଘୋଡ଼ା, ଇଏ ହାରିଗଲା ବା ସିଏ ଇଏ ଜିତିଗଲା, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ବଟ୍ ମୁଁ ଏତିକି ଜାଣିଛି, ମୁଁ ଜଣେ କଳାକାର, ମୁଁ ଆସୁଛି, ମୁଁ ମୋର ବେଷ୍ଟ ଦେବି, ଲୋକଙ୍କୁ ଖୁସି କରେଇବି, ବାସ୍। ଆଉ ଲୋକମାନେ ଯଦି ମୋଠୁ ସେତିକି ନ ପାଇଲେ ତାହେଲେ ମୋତେ ଦୁଃଖ ଲାଗିବ।
କେଉଁ କଳାକାରକୁ ଦେଖିଲେ ଆପଣଙ୍କୁ ଇଚ୍ଛା ଲାଗେ କି?
ନାଇଁ, ନୋ, ଜମା ନୁହଁ। ସମସ୍ତେ ମୋ ଭାଇ। ମୁଁ
ଭଲ କାହାଣୀଟେ ପାଇଗଲା, ସେ କାହାଣୀ ମୁଁ ପାଇଥାନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଁ କାହାଣୀ ଦେଖନ୍ତୁ, ସମସ୍ତେ ଭଲ କାହାଣୀ ତିଆରି କରନ୍ତି, ତାପରେ 19-20 ଅଛି, କିଏ ଭଲ ଅଧିକ ଭଲ କିଏ ଲେଖନ୍ତି। ତାପରେ ସମୟର କଥା, ଇଏ ଭଗବାନର ମାନେ ଯେଉଁ କହନ୍ତିନି, ଯେଉଁ ଭଗବାନଙ୍କ ଆଶୀର୍ବାଦ, ଯେଉଁଟା କେତେବେଳେ କାହା କଲମ ମୁନରେ କେତେବେଳେ ଭଗବାନ ରହିବେ, କ'ଣ କରିବେ, ସେଇଟା ଭାଗ୍ୟ ଉପରେ ନିର୍ଭର କରେ। ନିଜ ଭାଗ୍ୟ ଯଦି ଠିକ୍ ଅଛି, ଭଲ ନାଟକ ପାଇବେ।
ଏଇ ଅନେକ କଳାକାର ଦେଖିଛୁ ଯେଉଁମାନେ କି କେବଳ ନିଜ ପାଇଁ ରୋଜଗାର କରନ୍ତି।
ନାଇଁ, ମୁଁ ସେମିତି ନୁହଁ ଆଜ୍ଞା। ମୁଁ ଟିମ୍କୁ ନେଇକି ଚାଲେ। ଏଇ ଟିମ୍ରେ ବି ମୁଁ ବର୍ତ୍ତମାନ ଲିଡର। ମୁଁ ଚାହେଁ ସମସ୍ତେ ଭଲ କରନ୍ତୁ। ନିଜେ ଭଲ କଲେ କ'ଣ ହେବ? ତମ ବେଳେ ଏକୁଟିଆ ବାଜା ବାଜିବ, ତାପରେ ଆଉ ନାହିଁ, ନାଟକ ଖରାପ, ଲୋକ ଉଠିକି ପଳେଇବେ। ନାହିଁ, ସେମିତି ନାହିଁ। ମୁଁ ଚାହେଁ ସବୁ ଟୋଟାଲ ନାଟକଟା ଭଲ ହଉ ଆଉ ଲୋକ ଏନ୍ଜୟ କରିକି ଯାଆନ୍ତୁ, ବାସ୍ ଏତିକି।
ଯାତ୍ରା ଜଗତର ଜଣେ ଷ୍ଟାର କିନ୍ତୁ ଆଜ୍ଞା, ଗୋଟେ କଥା ଆଜ୍ଞା, ଆପଣ ଜଲିଉଡରେ ଭିଲେନ ରୋଲ୍ କରୁଛନ୍ତି, ବାସ୍ତବରେ କୋଉ ଭିଲେନ କୁ ଭଲ ପାଆନ୍ତି ଯାତ୍ରା ଜଗତରେ?
ମୁଁ ସମସ୍ତଙ୍କୁ ଭଲ ପାଏ, ସେମିତି ପର୍ଟିକୁଲାର କାହାର ନା, ପର୍ଟିକୁଲାର ସେମିତି କାହାରି ନାଁ ନେବିନି।
କାହାକୁ ମାନନ୍ତି?
ନାଇଁ, ମୁଁ ମୁଁ କେବଳ ମୁଁ ମୋ ବାପାଙ୍କଠୁ ଇନ୍ସପାୟାର ଆଉ ଦୈତାରୀ ପଣ୍ଡାଙ୍କଠୁ ଇନ୍ସପାୟାର।
ଇନ୍ସପାୟାର ହେଇଥିବେ କୋଉ villain dialogue ହଉ।
ଦୈତାରୀ ପଣ୍ଡା ମୋତେ ବହୁତ ଭଲ ଲାଗନ୍ତି, ସିଏ ବି
ଆପଣ କେବେ ଅଭିନୟ କରିବା ପରେ ଦୈତାରୀ ପଣ୍ଡାଙ୍କ ଆସିଛନ୍ତି ଦେଖିବାକୁ, ଯାତ୍ରା ଦେଖିବାକୁ ଆସିଛନ୍ତି ଭିଲେନ?
ହଁ, ଯାଇଛି। ଯେଉଁଠି ପଢ଼େ, ପାଖାପାଖି ପଢ଼ିଲେ ମୁଁ ଯାଏ, ମୁଁ ଦେଖା କରେ। ମୁଁ ସମସ୍ତଙ୍କ ପାଖକୁ ଯାଏ, ମୁଁ ଦେଖା କରେ। ମୋତେ ଭଲ ଲାଗେ, ମିଶିବା ପାଇଁ ଭଲ ଲାଗେ ଲୋକଙ୍କ ସାଙ୍ଗରେ।
ଭାଇ, ଆପଣ ରାତି ଯାକ ଅନିଦ୍ରା ରୁହନ୍ତି, ସକାଳେ ଶୋଇପଡ଼ନ୍ତି, କିନ୍ତୁ ରାତିର ଅନିଦ୍ରାଟା ଦେହ ପାଇଁ ବହୁତ କ୍ଷତିକାରକ। ତାକୁ ମେକଅପ୍ କରିବା ପାଇଁ ଆପଣ
ନାଇଁ, ଖାଲି ଆମେ ନୁହଁ ଆଜ୍ଞା, ବହୁତ ପ୍ରଫେସନ୍ ଏମିତି ଅଛି ରାତି ଅନିଦ୍ରା। ଆପଣମାନେ ରାତି ଅନିଦ୍ରା ହେଉନାହାନ୍ତି? ଏଇ ପୁରା ଆପଣ ବର୍ତ୍ତମାନ 1 ବାଜିଲାଣି, 1:30 ବାଜିଲାଣି, ଆପଣମାନେ ଅଛନ୍ତି, ହେଉନାହାନ୍ତି ଆପଣମାନେ ରାତି ଅନିଦ୍ରା?
ନିଜ ନିଜ ପରିବାର ପାଇଁ, ମାନେ ନିଜ ରୋଜଗାର ପାଇଁ, ମାନେ ରାତି ଅନିଦ୍ରା ହେଲେ କିଛି ନାହିଁ। ଯେଉଁଟାକୁ ଆପଣ ପ୍ରଫେସନ୍ କରିଛନ୍ତି, ଯଦି ସେଇଟାକୁ ଆପଣ ଭଲ ପାଇଯିବେ, ଆଉ କିଛି ଅସୁବିଧା ରହିବନି।
ଭାଇ, ଯଦି ଆର ଜନ୍ମରେ ଗୋଟେ ସୁଯୋଗ ଦିଆଯାଏ, ଆପଣ ପୁଣି ଥରେ ସେଇ ଯାତ୍ରା କଳାକାର ହେଇକି ଜନ୍ମ ନେବାକୁ ଚାହିଁବେ?
ନାଇଁ, ମୁଁ ଯାତ୍ରା କଳାକାର ନୁହଁ, ମୁଁ ନିଶ୍ଚୟ କଳାକାର ହେବି। ମୁଁ ଅଭିନୟ କରିବି, ଲୋକଙ୍କ ପାଇଁ ଖୁସି କରିବି। ମୁଁ ସିରିଏଲ୍ ବି କରୁଥିଲି, ସିନେମା କରୁଥିଲି, ଥିଏଟର ବି କରିଛି, ଏବେ ବି ଚାଲିଛି ମୋର ଥିଏଟର ଆହେ ନୀଳ ଶୈଳ ରବୀନ୍ଦ୍ର ମଣ୍ଡପରେ। ଯାତ୍ରା ବି କରୁଛି। ମୁଁ ଅଭିନୟ କରିବା ପାଇଁ ଭଲ ପାଏ, ପର୍ଟିକୁଲାର ଗୋଟିଏ ଇଏରେ ନୁହଁ, ସବୁ ସେକ୍ଟର।
କୋଉଥିରୁ ବେଶୀ ଆତ୍ମସନ୍ତୋଷ ମିଳିଛି, ଯାତ୍ରା, ସିନେମା, ସିରିଏଲ?
ନାଇଁ, ମୋତେ ଯାତ୍ରାରେ ବେଶୀ ବେଶୀ, ଆଉ ଥିଏଟରରେ, ଯାତ୍ରା ଆଉ ଥିଏଟରରେ ମୋତେ ବହୁତ ଖୁସି ମିଳେ ଅଭିନୟ କରିବା।
ଭାଇ, ଯଦି ଏଇ ଆକ୍ଟିଂକୁ ଛାଡ଼ିକିରି ଆପଣଙ୍କୁ ଅନ୍ୟ କୌଣସି କ୍ୟାରିୟର ଦିଆଯାଏ କିମ୍ବା ଆପଣଙ୍କର ଅନ୍ୟ କୌଣସି ଜାଗାରେ ଇଚ୍ଛା ଥିବ?
ମୁଁ କରିପାରିବିନି, ଅଭିନୟ ଛାଡ଼ିଲେ ମୁଁ କିଛି କରିପାରିବିନି। ଯେଦିନ ପର୍ଯ୍ୟନ୍ତ ଚାଲିଛି, ବଞ୍ଚିଛି, ସେଦିନ ପର୍ଯ୍ୟନ୍ତ ଅଭିନୟ କରିବି। ବାସ୍, ମୁଁ ଏଇ କଥା ବହୁତ ଥର ବି କହିଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଲୋକମାନେ ମୋତେ ଭଲ ପାଉଥିବେ, ମୁଁ ନିଶ୍ଚୟ ଅଭିନୟ କରିବି, ଛାଡ଼ିବିନି।
ଭାଇ, କେବେ ଗୀତ ଗାଇଛନ୍ତି କେବେ?
ହଁ, ଏଇ ଆଜି ଗାଇବି ଗୀତ, ଷ୍ଟେଜରେ ଅଛି ଗୀତ।
ତାହେଲେ ଆମେ ଟିକେ ଆମ
ଦର୍ଶକମାନେ ଶୁଣିବେ।
ଏଇ ଆଜି ଗୋଟେ ବଢ଼ିଆ ସିନ୍ଟେ ଅଛି ଯେ ହିରୋଇନ୍ କନଫ୍ୟୁଜ୍ ଥିବେ ଯେ ଇଏ ମୁଁ ଯାହାକୁ ଭଲ ପାଉଛି, ମୁଁ ଯାହା ସ୍ତ୍ରୀ ସିଏ ନା ଆଉ ଜଣେ, ସେ ଯେଉଁ ବାଦଶାହର ଚରିତ୍ର। ତ ଇଏ ନିଜକୁ ପ୍ରୁଭ୍ କରିବା ପାଇଁ, ଇଏ ଭିଲେନ୍ କିନ୍ତୁ ନିଜକୁ ପ୍ରୁଭ୍ କରିବା ପାଇଁ ଗୀତ ଗାଉଛି, ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଭାଇ, ଆପଣ ଏଥିରେ ହିରୋ ହେଇଛନ୍ତି, ଭିଲିଆନ ହେଇଛନ୍ତି, କିନ୍ତୁ ହିରୋଇନ ମାନେ ଭିଲିଆନ ମାନଙ୍କୁ ଡରିକି ପ୍ରେମ କରନ୍ତି ଆଉ ହିରୋ ମାନଙ୍କୁ ଦେଖିଲେ ଡରେଇକି ପ୍ରେମ କରନ୍ତି।
ଏ ଭାଇ, ଅଜବ ପ୍ରଶ୍ନ, ଏ ପ୍ରଶ୍ନ ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ଭଲ ପାଇବାରେ ହିରୋ ଭିଲିଆନ କିଛି ନଥାଏ। ଗୋଟେ ବହୁତ ସୁନ୍ଦର ଝିଅ ବି ଗୋଟେ ପୁରା କାଳିଆ ହିନିନିଆ ପୁଅକୁ ବି ଭଲ ପାଉଛି। ସେଇଟା ଯିଏ ଯାହାକୁ ଯାହାର ମନ ସାଙ୍ଗରେ ମନ ମିଶିଲା, ସେଇଟାକୁ ପ୍ରେମ କୁହାଯାଏ। ଆଉ
ଭାଇ, ପ୍ରେମଟା କାହା ପାଇଁ ସହଜ, ହିରୋ ପାଇଁ ନା ଭିଲିଆନ ପାଇଁ?
ନାଟକରେ ତ ହିରୋ ପାଇଁ ସହଜ। ନାଟକରେ ଆମେ ସ୍କ୍ରିପ୍ଟ କରୁଛୁ, ନାଟକରେ ଅଭିନୟ କରୁଛୁ, ଏଇଟା ହିରୋ ପାଇଁ ଭଲ ପାଇବାଟା ସହଜ। ଆଉ ଲୋକମାନେ ବି ଭଲ ପାଆନ୍ତି, ହିରୋ ଗୋଟେ ଝିଅଟାକୁ ଭଲ ପାଉଛି, ଶୃଙ୍ଗାର ରସ ଯାହାକୁ କହନ୍ତି।
କିନ୍ତୁ ଭିଲିଆନ ମାନେ ଗୋଟେ ଯୁକ୍ତି କରନ୍ତି ଯେ ହିରୋ କେବଳ ସାଙ୍ଗରେ ଧରି ବୁଲାଏ, କିନ୍ତୁ ଅଧିକ ଫାଇଦା ଭିଲିଆନ ଉଠାନ୍ତି।
ମୋର ବି ସେମିତି ଗୋଟେ ଡାଇଲଗ୍ ଅଛି। ହିରୋଇନ୍ ପଚାରୁଥିବ ଯେ ହିରୋ ଭଳିଆ ଦେଖାଯାଉଛ, ଭିଲେନ୍ ଭଳିଆ କାମ କାହିଁ କରୁଛ? ମୁଁ ତାକୁ ଡାଇଲଗ୍ କହୁଛି, ବହୁତ ସିନେମା ଦେଖିଥିବ, ବହୁତ ନାଟକ ଦେଖିଥିବ, ଫିଲ୍ମ ସାରା ହିରୋ କାନ୍ଦେ, ଶେଷରେ ଭିଲେନ୍ ମାଡ଼ ଖାଏ। ଭାବିଥିଲି ଯେତେ ଦିନ ବଞ୍ଚିବି ବିନ୍ଦାସ ହେଇ ବଞ୍ଚିବି, ଭିଲେନ୍ ହେଇଗଲି। ତେଣୁ ଭିଲେନ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.